ଆମକୁ ତ ଏମିତି ଲାଗୁଛି ଏଇଟା ବହୁତ ଦିନର ତା ସେ ଗୋଟେ ମେଣ୍ଟାଲ ଟେନସନ୍ରେ ଥିଲା, ଆଉ ସେଥିପାଇଁ ସେଇ ଯେଉଁ ତାର ବୟଫ୍ରେଣ୍ଡ ଦାୟୀ।
ବିଏସ୍ସି ଡାଟା ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ରୀ ଅର୍ଚ୍ଚନା ଦାସଙ୍କର ମୃତ୍ୟୁକୁ ନେଇ ଏବେ ଅନେକ ଗୁଡ଼ିଏ କଥା ଆସୁଛି ଯେ ଜଣେ ଉଚ୍ଚଶିକ୍ଷିତା ଝିଅ କାହିଁକି ମୃତ୍ୟୁବରଣ କଲେ, ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଯେତେବେଳେ ସେ ଚନ୍ଦକା ଥାନା ଗୋଠପାଟଣା ଏକ ଘରୋଇ କଲେଜରେ ଯେତେବେଳେ ପହଞ୍ଚିଥିଲେ, ତାଙ୍କର ମୃତଦେହ ଜବତ କରାଯାଇଛି। ଆମ ସହିତ ଅର୍ଚ୍ଚନାଙ୍କ ପରିବାର ଲୋକ ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ୍, ଅର୍ଚ୍ଚନାଙ୍କର କେବେ ଘରୁ ଆସିଲେ ଆଉ କଲେଜ କର୍ତ୍ତୃପକ୍ଷ ଆପଣଙ୍କୁ କ'ଣ ଜଣାଇଥିଲେ?
ସେ ପରଦିନ ତାଙ୍କ ମା ସାନ ଭଉଣୀ ସହିତ ହଷ୍ଟେଲକୁ ଆସିଥିଲେ। ତାଙ୍କ ମା ଛାଡ଼ିବା ପାଇଁ ଆସିଥିଲେ ହଷ୍ଟେଲକୁ। ଆସିଲା ପରେ ସେ ଛାଡ଼ି ଦେଇକି ଯାଇଛନ୍ତି। ତା ପରଦିନ ସକାଳେ ସେ ତାର ଏକ୍ଜାମ୍ ଥିଲା। ଏକ୍ଜାମ୍ ସରିଲା ପରେ ଆସିକି ଲଞ୍ଚ ବି କରିଛି। ଲଞ୍ଚ ସାରିଲା ପରେ ତାଙ୍କ ହଷ୍ଟେଲର କର୍ତ୍ତୃପକ୍ଷ କହିବା ଅନୁଯାୟୀ ସେ ଗୋଟେ ଶାଢ଼ୀରେ କରିଛି, କିନ୍ତୁ ଯେଉଁଟା ଆମେ କିଛି ଦେଖିନୁ ଆଖିରେ।
ଆପଣ କ'ଣ ଖବର ପାଇଲେ?
ଖବର ଦିଆହେଲା ଯେ ସେ ଆପଣଙ୍କ ଝିଅ ଶାଢ଼ୀରେ ଫ୍ୟାନ୍ରେ
ଆସିଲେ କ'ଣ ସ୍ଥିତି ଦେଖିଲେ ସେଠି?
କିଛି ନାହିଁ, ସେଠି ତ ନଥିଲା। ଆମେ ଆସିଲା ବେଳକୁ ସମ ହସ୍ପିଟାଲରେ ତାକୁ କରାହେଇଛି ଆଡ଼ମିଟ୍।
କାହିଁକି ଜଣେ ବିଏସ୍ସି ଡାଟା ସାଇନ୍ସରେ ପଢ଼ୁଛି, ହାଇଲି ଏଜୁକେଟେଡ଼, ସିଏ କାହିଁକି ଏମିତି ମୃତ୍ୟୁବରଣ କରୁଥିବ? ଆପଣ କିଛି ସନ୍ଦେହ?
ଆମେ ବର୍ତ୍ତମାନ ସନ୍ଦେହ ଉପରେ କେବଳ ୟୁନିଭର୍ସିଟି, ତାଙ୍କ ୟୁନିଭର୍ସିଟି ଦାୟୀ, ତାଙ୍କ କର୍ତ୍ତୃପକ୍ଷ ଦାୟୀ। କାହିଁକିନା ଆମେ ତାଙ୍କ ରେସ୍ପନ୍ସିବିଲିଟି ଆମେ ଝିଅକୁ ଛାଡ଼ିକି ଯାଇଥିଲୁ। ଯେହେତୁ ଆମେ ବର୍ତ୍ତମାନ ଝିଅକୁ ବଞ୍ଚିଲା ଛାଡ଼ିକି ଯାଇଛୁ, ମୃତ ଯେତେବେଳେ ତାକୁ ନେବୁ ମୃତ, ତାକୁ ଆମେ ସନ୍ଦେହ କରିବୁନି, କେଉଁ ହିସାବରେ ଦେଖିବୁ? ଆଉ
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି ତାଙ୍କୁ ହୁଏତ ବିଷ ଦେଇକି ମାରି ଦିଆଯାଉ, ଜବରଦସ୍ତି କିଛି ହାରାସମେଣ୍ଟ କରାଯାଉ, ନା ଏମିତି କିଛି ହେଇଛି ଯେଉଁଥିପାଇଁ କରୁ ବା ତାକୁ କରିବା ପାଇଁ ବାଧ୍ୟ କରାଯାଉ।
ମ୍ୟାଡ଼ାମ୍, ଏଇ ଯେଉଁ ହାରାସମେଣ୍ଟ କଥା ଆପଣ କହୁଛନ୍ତି, ହାରାସମେଣ୍ଟ ସମ୍ପର୍କରେ କିଛି ଜଣାଇଥିଲେ କି କଲେଜ?
କିଛି ନାହିଁ, କିଛି ନାହିଁ।
କେଉଁ ଦିନ ଘରୁ ରିଟର୍ନ?
ସେ ଘରୁ ପହରଦିନ, କେଉଁ ବାର ଗଲା, ପହରଦିନ ଆସିଲେ। ସେ ଘରୁ ସକାଳେ ତାଙ୍କ ମା ସାନ ଭଉଣୀ ଛାଡ଼ିକି ଗଲେ ତାଙ୍କୁ।
କେତେ ବର୍ଷ ହେଲା ଏଠି ସେ ରହୁଥିଲେ?
ସେଠି ହେଇଗଲାଣି 3-4 ବର୍ଷ, 3-4 ବର୍ଷ ହେଇଗଲାଣି ପଢ଼ୁଥିଲା।
କଥା ହେଉଛି ଘର ପ୍ରତିଷ୍ଠା ପାଇଁ ଯାଇଥିଲେ, ଯାହା କହୁଥିଲେ ଘର ପ୍ରତିଷ୍ଠା ପାଇଁ ଯାଇଥିଲେ, କିଛି ଡିପ୍ରେସନରେ ରହୁଥିଲେ କି ମାନସିକ?
ବହୁତ ଭଲ ବୁଲାବୁଲି, ସମସ୍ତଙ୍କ ସହିତ କଥାବାର୍ତ୍ତା, ତାଙ୍କ ମାମୁଁ ପୁଅର ବ୍ରତଘର, ତାପରେ ସେ ତାଙ୍କ ଘରର ଶୁଭ ଦେବା ପାଇଁ ସେ ସବୁ ଘର, ତାଙ୍କ ଘରକୁ ସବୁ ବନ୍ଧୁବାସ କୁଣିଆମାନେ ଆସିଥିଲେ, ତାଙ୍କ ସହିତ ବୁଲାବୁଲି, ଖିଆ ପିଆ, ବହୁତ ଭଲ ବିହେଭିଅର। ଏମିତି କେହି ସନ୍ଦେହ କରିବେନି ଯେ ସେ କିଛି ଡିପ୍ରେସନରେ ଅଛି ବୋଲି।
ନିହାତି ଭାବରେ ଆମେ କଥା ହେଉଥିଲେ ତାଙ୍କ ସମ୍ପର୍କୀୟ, ତାଙ୍କର ବାପା ମଧ୍ୟ ରହିଛନ୍ତି। ଆଜ୍ଞା, ଆପଣଙ୍କଠୁ ଟିକେ ଏଇ ସମୟରେ ଆପଣ କିଛି ପ୍ରଶ୍ନ ପଚାରିବା କଥା ନୁହେଁ, ତଥାପି ଆମେ ଜାଣିବାକୁ ଚାହିଁବୁ, ଜଣେ ଆପଣଙ୍କର ଝିଅ, ଜଣେ ଉଚ୍ଚଶିକ୍ଷିତା ଝିଅ, ଭଲ ପାଠ ବି ପଢ଼ୁଥିଲେ, ବିଏସ୍ସି ଡାଟା ସାଇନ୍ସରେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ, ଯେ ଇଏ ଏତେ ବଡ଼ ଷ୍ଟେପ୍ ନେବାର ପଛରେ କ'ଣ?
ମୁଁ ତ ଜାଣିପାରିବିନି ଆଜ୍ଞା। ସେ ପ୍ରାୟ କହୁତ ଟର୍ଚର୍ ହେଇଛି ତାକୁ, କିଏ କେଉଁ ପିଲା କି ଇଏ ଫିଏ ଟର୍ଚର୍ କରିଛନ୍ତି, ସେଇଟା ବି ସେଇ ଇଏ ହେଇଥିବ କ'ଣ ହେଇଥିବ, ମୁଁ କେମିତି ଜାଣିବି ଆଜ୍ଞା? ତାର ଅନୁସନ୍ଧାନ ଏଇ ନନା କହୁଛନ୍ତି ସବୁ।
ଆମେ ପରିବାର ଲୋକ ରହିଛନ୍ତି ଆମର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଜାଣିବା।
+3 ସେ ସେଇ ତାର ସାଙ୍ଗ ସିଏ। ନାଇଁ, ଆମକୁ ତ ଏମିତି ଲାଗୁଛି ଏଇଟା ବହୁତ ଦିନର ତା ସେ ଗୋଟେ ମେଣ୍ଟାଲ ଟେନସନ୍ରେ ଥିଲା, ଆଉ ସେଥିପାଇଁ ସେଇ ଯେଉଁ ତାର ବୟଫ୍ରେଣ୍ଡ ଦାୟୀ। ଆଉ ଏଇ ଟାଇପ୍ର ମାନସିକ ବିଭିନ୍ନ ପ୍ରକାର ମେଣ୍ଟାଲ ଟେନସନ୍ ସେ ଥିଲା। ଆଉ ତାର ଯେତିକି ଆମକୁ ଏଭିଡେନ୍ସ ମିଳିଲା, ତାର ବୟଫ୍ରେଣ୍ଡ ସମ୍, ସେ ପିଲା ନାଁ ହେଉଛି ଆୟୁଷ୍ମୟ ନାୟକ, ତା ସହିତ ତାର ଫ୍ରିକ୍ୱେଣ୍ଟ ସେ ବାହାରକୁ ଯାଉଥିଲା, ଆଉ ସେଇଟା ସେଇ ବିଷୟରେ ଆମେ ତାକୁ ବେଶୀ ବି ଡାଉଟ୍ କରୁଛୁ। ଆଉ ସେଥିପାଇଁ ସେଇ ମେଣ୍ଟାଲ ଟେନସନ୍ରେ ବୋଧେ ଏଇ ଟାଇପ୍ର। ନା, ତାକୁ ମୁଁ ଜାଣିନଥିଲି, ଆଜି ତାର ସାଙ୍ଗମାନଙ୍କଠୁ ଆମେ ଜାଣିବାକୁ ପାଇଲୁ। ନା, ସେଇଟା ମୁଁ ତ ତା ବଡ଼ ବାପା ହେବି, ତାର ମାଆଙ୍କୁ ପଚାରିଲେ ଜଣାପଡ଼ିବ ଆଉ ସେଇ ବିଷୟରେ କ'ଣ କହିଛି କ'ଣ ନାହିଁ। ନାଇଁ, କେତେ ଗୁଡ଼ିଏ ତାଙ୍କ ସାଙ୍ଗ, ସେଇ ଝିଅର ସାଙ୍ଗମାନଙ୍କଠୁ ଆମେ ଯେତିକି ପାଇଲୁ ଯେ ସେ ପିଲା ସହିତ ତାର କୌଣସି ସମ୍ପର୍କ ଥିଲା, ସେ ପିଲା ଆଦୌ ଭଲ ନୁହେଁ। ତାର ଅନ୍ୟ ସାଙ୍ଗମାନେ ସବୁ କହୁଛନ୍ତି ସେ ପିଲାଟି ଆଦୌ ଭଲ ନୁହେଁ। ସେଇ କଲେଜରେ, ସେଇ ୟୁନିଭର୍ସିଟିରେ ପଢ଼ୁଥିଲା। ସେଇଟା କହିବେନି, କିନ୍ତୁ ତାର ସାଙ୍ଗମାନଙ୍କର, ପ୍ରତ୍ୟେକ ସାଙ୍ଗମାନଙ୍କର ମୁହଁରୁ ଗୋଟେ ଶୁଣା ହେଉଛି, ତାର ଯିଏ ବୟଫ୍ରେଣ୍ଡ ଥିଲା ଆଉ ସିଏ ତାକୁ ମାନସିକ ନିର୍ଯାତନା ଦେଉଥିଲା। ନାଇଁ, ସେମାନେ ତ ଏତେ ଡିଟେଲ୍ ଆମକୁ କହିଲେନି, କହିଲେ ସେତିକି କହିଛନ୍ତି ଯେ ଅଙ୍କଲ ସେ ପିଲା ଭଲ ନୁହେଁ, ଆଉ ସେ ଗୁଗଲି ବା ଅର୍ଚ୍ଚନାର ଯେଉଁ ସାଙ୍ଗ ଥିଲା ସେ ଆଦୌ ଭଲ ନୁହେଁ, ଏଇ କଥାଟି କହୁଛନ୍ତି। ସେଇ କଲେଜରେ ପଢ଼ୁଛି। ହଁ, ସେ ସାଙ୍ଗମାନଙ୍କୁ କିଛି ଜଣେଇଥିଲା ଭଳିଆ ଲାଗୁଛି ସେ, କାରଣ ନହେଲେ ତାଙ୍କ ସାଙ୍ଗମାନେ ଏ କଥା କହିନଥାନ୍ତେ।
ଭାବରେ ଆପଣ ଶୁଣୁଥିଲେ, ସମ୍ପର୍କୀୟ ତାଙ୍କର ଯିଏ ବଡ଼ ବାପା ଥିଲେ ସେ ପ୍ରତିକ୍ରିୟା ରଖୁଥିଲେ। କଥା ହେଉଛି ଯେ ଅର୍ଚ୍ଚନା ଦାସଙ୍କର ମୃତ୍ୟୁକୁ ନେଇ ଅନେକ ଗୁଡ଼ିଏ ସସ୍ପେନ୍ସ। ତାଙ୍କର ଯେଉଁ କଲେଜ ଷ୍ଟାଫ୍ ରହିଛନ୍ତି ସେମାନେ ମଧ୍ୟ ସମସ୍ତେ ଆସିଛନ୍ତି। କଥା ହେଉଛି ଇଏ ଅର୍ଚ୍ଚନା କେଉଁଠି ନା କେଉଁଠି ଟିକେ ଡିପ୍ରେସନରେ ଥିଲେ ଏବଂ ଯାହା ତାଙ୍କର ଭାଇ, ତାଙ୍କର ଯେଉଁ ଯିଏ ବଡ଼ ବାପା ରହିଛନ୍ତି ତାଙ୍କର କହିବା କଥା ରହୁଛି ଯେ ଜଣେ ପିଲାକୁ ଭଲ ପାଉଥିଲେ, ଦୀର୍ଘ ଦିନ ଧରି ଭଲ ପାଉଥିଲେ ଏବଂ ବିଭିନ୍ନ ସମୟରେ ମଧ୍ୟ ସେ ମାଡ଼ ମାରୁଥିଲେ, ଯାହାକି ଡିପ୍ରେସନର କାରଣ ହୋଇଥାଇପାରେ। ଅନେକ ସମୟରେ ସେ ତାଙ୍କର ଯେଉଁ ସହପାଠୀକୁ ମଧ୍ୟ ଜଣାଉଥିଲେ। ଏ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ପ୍ରକୃତରେ ସ୍ପଷ୍ଟ ହେବ ପ୍ରକୃତ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।